ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆସିକି ପହଞ୍ଚିଯାଇଛି ଆମ ଓଡ଼ିଶାରେ କଟକ ପ୍ରସିଦ୍ଧ ବାଲିଯାତ୍ରା ପଡ଼ିଆରେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ବୁଲିବା ପାଇଁ ଆସିଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ବାଲିଯାତ୍ରାକୁ ଏନ୍ଜୟ କରିବା। ଭାଇ ମୋତେ ଷ୍ଟେସନ ପାଖରୁ ଆଣି ବାଲିଯାତ୍ରା ପଡ଼ିଆରେ ପହଞ୍ଚେଇ ଦେଇଛନ୍ତି। Thank you. ତ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଯାଇଛି। ଟାଇମ୍ ହେଇଛି ବର୍ତ୍ତମାନ 10ଟା 30। ଆଉ ଏଇଟା ହେଉଛି ଷ୍ଟେଜ୍ ଅଛି ଏଇଠି।
ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ।
ତ ଏବେ ବାଲିଯାତ୍ରାର ଷ୍ଟଲ୍ କିଛି ଖୋଲା ହେଇନାହିଁ, ପୁରା ସବୁ ବନ୍ଦ ଅଛି। ତ ମୁଁ ଟିକେ ବାହାରକୁ ପଳେଇ ଆସିଛି ଏମିତି ବୁଲିବା ପାଇଁ। ତ ଏଇଟା ହେଉଛି ଲୋକେସନ୍, ହେଉଛି ବାଇକ୍ କାର୍ ପାର୍କିଂ ପ୍ଲେସ୍ ଏଟା। ଆଉ ଏପଟେ ପାର୍କିଂ ପ୍ଲେସ୍ରେ ଏଇଠି ଗୋଟେ ବ୍ୟାନର୍ ଲାଗିଛି। ସ୍ମାଇଲ୍, ସ୍ମାଇଲ୍, ହାଇ କରିଦो, ହାଇ କରିଦो, ହାଇ କରିଦो, स्माइल। आप कहाँ से हो? हाँ, अच्छा। ଏଇଠି ଗୋଟେ ଷ୍ଟଲ୍ ଲାଗିଛି, ଡିଜିଟାଲ ଏକ୍ସପିରିଏନ୍ସ ଏକ୍ଜିବିସନ୍। ଏବେ ବନ୍ଦ ଅଛି, 2ଟା ବେଳେ ଷ୍ଟାର୍ଟ ହେବ ଏଟା। ଆଉ ଗୋଟେ ଲେଖା ହେଇଛି I love Baliyatra. ଆଉ ଏମିତି ସବୁ ଦୋଳି ଲାଗିଛି ଏପଟେ, ରାମଦୋଳି। ତ ଏବେ ଯେହେତୁ ଷ୍ଟାର୍ଟ ହେଇନି, ଚାଲ ଏ ଟୁ ଜେଡ଼୍ ଏମୁଣ୍ଡରୁ ସେମୁଣ୍ଡ ପୁରା ବୁଲିଦେବା ଫାଙ୍କାରେ। ଭାଇମାନେ ଆମର ଏଠି ଆମର ରାମଦୋଳି ଚେକିଂ କରାଚାଲିଛି, ଟେଷ୍ଟ କରୁଛନ୍ତି ଠିକ୍ଠାକ୍ ଅଛି କି ନାହିଁ। ନଟ୍ ବୋଲ୍ଟ ସବୁ ଟାଇଟ୍ କରୁଛନ୍ତି, ସବୁ ଚେକ୍ କରୁଛନ୍ତି ଠିକ୍ଠାକ୍ ଅଛି କି ନାହିଁ, କେଉଁଠି ନଟ୍ ବୋଲ୍ଟ ଢିଲା ଅଛି ଟାଇଟ୍ କରୁଛନ୍ତି। ଦେନ୍ ତାପରେ ଷ୍ଟାର୍ଟ ହେବ, କାହିଁକିନା ସେଫ୍ଟି ଫାଷ୍ଟ। ତ ଏଇଠି ଅଛି under water fish tunnel aquarium। ଆଉ ଏପଟ ସାଇଡ଼୍ରେ ଦୋଳି ଅଛି, ସାଇଡ଼୍ରେ ଅଛି ଆକ୍ୱାରିୟମ୍। ତ ଏବେ ଖୋଲା ହେଇନାହିଁ। ଭାଇଙ୍କୁ ପଚାରେ କେତେବେଳେ ଖୋଲା ହେଉଛି, ଆସିଲେ ଦେଖିବା। ଆଉ ଭାଇ, କେତେବେଳେ ଖୋଲା ହେବ? ଗୋଟାଏ ବେଳେ ଆସିବା। ଆଉ ଗୋଟାଏ ବେଳେ ଖୋଲା ହେବ, ଏବେ ବନ୍ଦ ଅଛି। ତ ଆସିବା, ବୁଲିକି ଯିବା। ଆଉ
पानी में डालोगे ना तो ऐसा बनेगा।
क्या जेली ना?
हाँ।
पानी में डालने से बड़ा हो जाएगा ना?
बड़ा होता है।
ଆଉ ଦେଖିବା, ଚାଲ ଏ ଭିତରକୁ ଯିବା। ଆଉ କ'ଣ କ'ଣ ଅଛି, କେମିତି କ'ଣ ଅଛି ଦେଖିବା ଚାଲ। ଏଇଠି ଅଛି କଟକ ଇନ୍ କଟକ ଲେଖା ହେଇଛି ଏଇଠି। ପ୍ରାଣୀ ସମ୍ପଦ ମେଳା ସବୁ ବନ୍ଦ, କିଛି ଖୋଲା ନାହିଁ, ସବୁ 12ଟା ପରେ ଖୋଲା ହେବ। ଚାଲ, 12ଟା ପରେ ଆସିବା। ଆଉ ଭାଇ ଆମର ସିନେମାଟିକ୍ ଭିଡ଼ିଓ ନେଉଛନ୍ତି। ଆଉ ଦେଖାଗଲା, ଟିକେ ହାଇ କରିଦିଅନ୍ତୁ।
ହ୍ୟାଲୋ ଭାଇ।
Thank you, thank you. ଆପଣଙ୍କ ଘର କଟକରେ ନା?
ଆଜ୍ଞା, ମୁଁ ଆମ ଭୁବନେଶ୍ୱରରେ, ଭାଇଙ୍କ କଟକରେ। ଭାଇ ଆମର ରାପର ଅଛନ୍ତି।
ଆଚ୍ଛା।
ଆମ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଛି, ସେଇଟା କଟକ ଆନ୍ଥମ୍।
ଆଚ୍ଛା।
ଅଲରେଡ଼ି ତାର ଗୋଟେ ଯାଇଥିଲା, ଦେଖିବେ ଜରୁର ଆଉ ଦେଖିକି ବତେଇବେ କେମିତି ଲାଗିଲା କଟକ ଆନ୍ଥମ୍।
ତ ଏଇଠି ଗୋଟେ ଷ୍ଟଲ୍ ଲାଗିଛି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, କୃଷି ବିଭାଗ ଓଡ଼ିଶା ତରଫରୁ। ତ ଏମିତି କିଛି ଅଛି। ତାହେଲେ ଭିତରକୁ ଟିକେ ଯିବା, ବୁଲି ଆସିବା, ଭିତରକୁ ଯିବା। ତ ଏମିତି କିଛି ଅଛି କଟକ ଇନ୍ କଟକ ଭିତରେ। ଭାଇ, ହାଇ କରିଦିଅ। ଭାଇ ଆମର ଘୋଡ଼ା ନେଇକି ବୁଲୁଛନ୍ତି। ଆଉ କେତେ କ'ଣ ପ୍ରାଇସ୍? 50 ଟଙ୍କା। ବସିଲେ, ଘୋଡ଼ାରେ ବସିବ 50 ଟଙ୍କା। ମିଶନ ଶକ୍ତିର ଷ୍ଟଲ୍ ଲାଗିଛି। ତ ଯିବା ଆଉ ଦେଖିବା କେମିତି କ'ଣ ସବୁ ଷ୍ଟଲ୍ ଅଛି।
ମାଟିରେ ତିଆରି ହେଇଛି, ପ୍ରାଇସ୍ ହେଲା 50 ଟଙ୍କା। ଆଉ ଏ ବଡ଼ ବଡ଼ ହେଲା, ଏ ବଡ଼ଟା କେତେ କ'ଣ ପ୍ରାଇସ୍? 150। ତ ହାତ ତିଆରି ନା? ପ୍ରାଇସ୍ କେମିତି ଅଛି? ପ୍ରାଇସ୍ କେମିତି କ'ଣ ଅଛି? 270। ହାତ ତିଆରି ସବୁ ନା? ତ ମୁଁ ଗୋଟେ କିଣିକି ଗୋଟେ ନେଲି, ମିଶନ ଶକ୍ତି। ଦେଖେଇବେ? ଦେଖାନ୍ତୁ। ହଁ, ଏଇଟା ସ୍ପେଶାଲ ଆଇଟମଟା ନା?
ହଁ, ଏଇଟା କୁଲାରେ।
ଏବେ ବିକିବେନି?
ଏ ଗୋଟେ ପିସ୍ ଅଛି।
ଆଚ୍ଛା, ଆଉ ସବୁ ସରିଯାଇଛି ନା?
ସରିଯାଇଛି, ତିନି ପେଟି। ଏଇଟା କଣ ମାଟିର?
ନାଚୁଛି, ଟାଇଗର ଡ୍ୟାନ୍ସ।
ଠିକ୍ ସେ ଏ ଜିନିଷ ନେଇକି ପଇସା।
ଇଏ ପଥର ତିଆରି କରାଯାଇଛି ନା?
ଡିସକାଉଣ୍ଟ ଅଛି ଆଜ୍ଞା।
ହେଁ?
ଫିକ୍ସ ରେଟ୍ କହିଲେ।
କେତେ କ'ଣ ପ୍ରାଇସ୍ ଇଏ? 80 ଟଙ୍କା। ଆଉ କ'ଣ ଏଟା? ଓ, ବେକରେ ପିନ୍ଧିବା ପାଇଁ ଖାଲି ଝିଅ ପିଲାମାନଙ୍କର ନା? କେତେ କ'ଣ ପ୍ରାଇସ୍ ଇଏ? 200। ଆଚ୍ଛା, ଏପଟେ ସବୁ କାନ ଫୁଲ। ଆଚ୍ଛା, ଇଏ ବହୁତ ବଡ଼ ପଡ଼ିବ କୁମ୍ଭୀର।
ଶୋ ପିସ୍ ବି ଘରେ ମାଛ କଞ୍ଚ ରଖିଲେ ଭଲ।
ନା, ସବୁ କାଗଜରେ ତିଆରି, ବଢ଼ିଆ ହେଇଛି। କେତେ କ'ଣ ପ୍ରାଇସ୍ ବଡ଼ଟା ନେଲେ ନା? ବଡ଼ଟା ନେଲେ ଆପଣ?
ସେଟା 1500 ଟଙ୍କା।
ହଁ, 1500 ଟଙ୍କା, ବଢ଼ିଆ ହେଇଛି କିନ୍ତୁ। ଆଜ୍ଞା।
ଏଇଟା ଠାକୁର ବସିବା ପାଇଁ।
କପ୍ ପ୍ଲେଟ୍ ନିଅନ୍ତୁ, ଏଇଟା ନିଅନ୍ତୁ, ବଢ଼ିଆ ହେଇଛି। ଚା ତ ପିଇ ପାରିବେନି, କିନ୍ତୁ ରଖିବେ ଆଉ ସବ ପାଇଁ ରଖିବେ।
ଶୋ ପାଇଁ।
ଆଉ ଏଇଟା?
ଏଇଟା ଠାକୁର ବସିବା ପାଇଁ।
ଠାକୁର ବସିବା।
ସାଇବାବା ବସିବେ କି
ନା ଟ୍ରେନିଂ ନିଅନ୍ତି ସେମିତି କିଛି?
ଟ୍ରେନିଂ ନେଇଛୁ ଆମେ ବି।
ନେଇଛନ୍ତି? ହଁ, ଆଚ୍ଛା। କେଉଁଠି ଘର ଆପଣଙ୍କର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନା? ତ ମିଶନ ଶକ୍ତି ଷ୍ଟଲ୍ରେ ବହୁତ ଜିନିଷ, ବହୁତ ହାତ ତିଆରି ଜିନିଷ ଥିଲା। ତ ଏବେ ଟିକେ ଦହିବରା ଖାଇଦେବା ଭାଇଙ୍କ ପାଖରୁ। ତ ଭାଇ ଆମର ଦହିବରା ରେଡ଼ି କରିଦେବେ। ଆଉ ଟିକେ ହସିଦିଅ ଟିକେ।
ମୁଁ ତ ଇଏ ଓର୍ମାସ ଭିତରେ ହିଁ ତ ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ପାଖରେ।
ଓର୍ମାସ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2023, I love Baliyatra. ଏଠି କଲର୍ କାମ ଚାଲିଛି। ଇଏ କେଉଁ ଜିନିଷ ତିଆରି ଏଗୁଡ଼ା? ବେତ ନା? କେତେ କ'ଣ ପ୍ରାଇସ୍ ଆସିବ ଇଏ?
ଏଇଟା ଆସିବ 7000 ଟଙ୍କା।
7000 ନା? କନ୍ଧମାଳ ହଳଦୀ, ଦାରିଙ୍ଗବାଡ଼ି। ଇଏ କେତେ କ'ଣ ପ୍ରାଇସ୍ ଗୋଟା ହଳଦୀ?
କେତେ ପ୍ରାଇସ୍?
130।
କିଲୋ ତ? ଏଇଟା କ'ଣଟା? ଏଇଟା କ'ଣଟା?
ଏଇଟା ଅଁଳା।
ଅଁଳା ନା?
ହଳଦୀ ଅଛି, ଏଇଟା 130 ଟଙ୍କା କିଲୋ।
ଆଉ ଗୁଣ୍ଡଟା କେତେ?
ଗୁଣ୍ଡ ହଳଦୀ 140।
କେମିତି କ'ଣ ପ୍ରାଇସ୍ ଅଛି?
କୋଉଟା?
ଏଇଗୁଡ଼ା ଓମ୍।
270।
ଏଇଟା ସବୁ କାଇଁଚରେ ତିଆରି ନା? ବଢ଼ିଆ ହେଇଛି। ଏ କେମିତି କ'ଣ ପ୍ରାଇସ୍ ଏଇଗୁଡ଼ା? ଏଇ ଯେଉଁ ଝୁଲୁଛି ଏଇଟା?
ଏଗୁଡ଼ା ହେଉଛି 40 ଟଙ୍କା ଗୋଟେ ପିସ୍।
40 ଟଙ୍କା। ଏସବୁ ମାଟିରେ ତିଆରି ଏଗୁଡ଼ା। ମୟୂର। ଏଇଟା କେତେ ଟଙ୍କା? 80 ଟଙ୍କା ନା? ମୁଣ୍ଡ ହଲୁଛି ଟିଙ୍ଗ ଟିଙ୍ଗ ଟିଙ୍ଗ।
ପଇସା ନା କ'ଣ?
ମଉସା ଆମର ଆସିଛନ୍ତି ଢେଙ୍କାନାଳରୁ, ଆଉ ତାଙ୍କର ସବୁ ପିତ୍ତଳ ଜିନିଷ ଏମିତି ଅଛି, ହାତ ତିଆରି ସବୁ ନା?
ହଁ, ସବୁ ହାତ।
ଆଉ ଏପଟେ ଫ୍ରେମ୍ ଅଛି।
ଏଇଟା ବି ୱାର୍କ ହେଉଛି ପଟ୍ ପେଣ୍ଟିଂ।
ଯାହା ହଉ, ଆମର ମୟୂରଭଞ୍ଜରୁ ମାଉସୀ ଷ୍ଟଲ୍ ନେଇକି ଆସିଛନ୍ତି। ଆଉ ଦେଖାଗଲା ବହୁତ ଦୂରରେ, କିନ୍ତୁ ମାଉସୀଙ୍କ ଘର ଢେଙ୍କାନାଳ। ଆଉ ସିଏ ଏମିତି ବଜାଉଛନ୍ତି ଏଇଟା। ଆଉ ସବାଇ ଘାସରେ ତିଆରି ହେଇଛି ଏଇଟା ନା?
ଆଉ ଭିତରେ ପୁରେଇ ଦିଅ, ତା ଭିତରେ ପୁରେଇବନି। ଧରିଦିଅ।
ଆମ ମୟୂରଭଞ୍ଜରୁ ଷ୍ଟଲ୍ ପଡ଼ିଛି, ମାଉସୀ ଆସିଛନ୍ତି। ଭାଇ ସ୍ମାଇଲ୍। ମଉସା, ମୁଁ ବାରିପଦାରୁ ଆଇଛି, ତମ ଷ୍ଟଲ୍ ମୟୂରଭଞ୍ଜ ଦେଖିକି ମୁଁ ରହିଗଲି ଏଠି। ଭଲ ଲାଗୁଛି ନା ଏଗୁଡ଼ା?
ବଢ଼ିଆ ଲାଗୁଛି।
ସବାଇ ଘାସରେ ତିଆରି ହେଇଛି ଏଇଟା। ଏସବୁ ତାଳପତ୍ରରେ ତିଆରି ହେଇଛି ନା? କପଡ଼ା। ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି ମହାନଦୀ। ଆଉ ମୁଁ ପଳେଇ ଆସିଛି ଟିକେ ସାଇଡ଼୍କୁ। ଦେଖିପାରୁଥିବେ, ପାଣି ପୁରା ଭରପୁର। ସାର୍ ଭାଇ, କେତେ କ'ଣ ପ୍ରାଇସ୍ ଅଟୋରେ ବସିବା ପାଇଁ?
50 ଟଙ୍କା, ବଡ଼ 100 ଟଙ୍କା।
ଆଚ୍ଛା। ନା, ତାଙ୍କର ଟିକେ ପରିବା କାଟୁଛନ୍ତି। ଭାଇ, କ'ଣ ଆଇଟମ୍ କରିବ?
ଖାଡ଼ି କବାବ।
ଆଚ୍ଛା।
ଆଉ ରୋଲ।
ବଢ଼ିଆ। କେଉଁଠି ଆସିଛନ୍ତି?
ଆଜକେ ଗଞ୍ଜାମ।
ଗଞ୍ଜାମରୁ ନା? ଭାଇ ଆମର ଗଞ୍ଜାମରୁ ଆସିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ହଁ। ଭାଇ ଆମର କହିଲେ କ୍ୟାମେରା ଟିକେ ଫଟୋ ଉଠେଇ ଦେବା ପାଇଁ, ଭାଇଙ୍କର ମୁଁ ଫଟୋ ଉଠେଇ ଦେଇଛି।
ହାଏ ହାଏ।
ଢେଙ୍କାନାଳ ଆସୁଛନ୍ତି ନା?
ଢେଙ୍କାନାଳ ଆସିଛି।
ଆଉ ବାଲିଯାତ୍ରା ଏନ୍ଜୟ କଲେ?
ହଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଏବେ ଟିକେ ଆଖୁ ରସ ପିଇଦେବା ଭାଇଙ୍କ ଦୋକାନରେ ଖାଇ। ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି ବୋଟିଂ ପାଇଁ ସିଷ୍ଟମ୍। ଆଉ ଏପଟେ ଦେଖିଥିବେ ବୋଟିଂ କରୁଛନ୍ତି। ବ୍ୟାକ୍ ସାଇଡ଼୍ରେ ଗୋଟେ ବୋଇତକୁ ବହୁତ ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ ଭିଉଟା। ପାଖରେ ମହାଯଜ୍ଞ ଚାଲିଛି ଏପଟେ ବ୍ୟାକ୍ ସାଇଡ଼୍ରେ। ତ ମଉସା ଆମର ଏଠି ବନାଉଛନ୍ତି। ହଁ, ହାଇ କରିଦେ, ହାଇ।
Bye bye.
ମଉସା ବହୁତ ଖୁସି। ସେ ଆମର ଫୁଲଦାନୀ ବନାଉଛନ୍ତି। ଥକିଗଲେଣି। ମଉସାଙ୍କର ରିକ୍ସାରେ ମୁଁ ଟିକେ ବସିଯାଇଛି, ସେ ମୋତେ ବସିବା ପାଇଁ ଜାଗା ଦେଲେ। ଆଉ ତାଙ୍କ ଘର ହେଉଛି ଧବଳେଶ୍ୱର ମନ୍ଦିର ପାଖରେ। ଆଉ ବସିକି ଟିକେ ଗପସପ କରୁଛେ। ଆଉ ତାଙ୍କର ଦହିବରା ଦୋକାନ ଅଛି, ଏଇଟା ହେଉଛି ତାଙ୍କ ଦହିବରା ଦୋକାନ। ଆପଣ ଯାତ୍ରା ବୁଲୁଛନ୍ତି ନା?
ଯାତ୍ରା ବୁଲିବାକୁ ଯାଇନି।
ଯାଇନାହାନ୍ତି? ଟାଇମ୍ ପାଇନାହାନ୍ତି?
ଆଉ ଅବିକା ସାଙ୍ଗେ ସାଙ୍ଗେ।
ଓ, ନା, ଏତେ ଦିନ ହେଲାଣି ବୁଲିନାହାନ୍ତି ନା?
ନା।
ହଁ।
ଆଜି ତ।
ଆଉ ମାଉସୀକୁ ନେଇକି ଆଇଲେଣି, ବୁଲେଇଥାନ୍ତେ।
ମାଉସୀ କାଲି ଆସିବ।
କାଲିକି ନେଇକି ଆସିବେ ନା? ଆଉ ଯେଉଁମାନେ ଆସିବେ ଭାଇଙ୍କ ପାଖରୁ ନିଶ୍ଚୟ ଖାଇକି ଯିବେ। ଖାଇ କରିଦେ ଟିକେ। ହଁ, ଐତିହାସିକ ବାଲିଯାତ୍ରା 2023।
ଡିଜିଟାଲ ଅନୁଭବ ପ୍ରଦର୍ଶନୀ, digital experience exhibition.
A land which has its own lush. And keeping this in mind, our visual a land so diverse that it's almost hard to believe. It's said that seeing is believing, and keeping this in mind, we invite you on an epic adventure. A visual treat for those who love to get lost and yet find themselves in a way which can only we
ଏମିତି କିଛି ଅଛି ଭିତରର ଦୃଶ୍ୟ।
We want to find their love. We call you
ଛୋଟ ଛୋଟ ଡଙ୍ଗାରେ ସଜା ହେଇଛି।
Welcome to India, the land.
My life, turtle got captured.
I have a trick through which the turtle can be saved.
How?
The hunter is alone, and we are three.
ମକା ଟିକେ ଖାଇଦେବା, ଯିବା ଫିସ୍ ଆକ୍ୱାରିୟମ୍ ଦେଖିବା ପାଇଁ। ଚାଲ ଦେଖିବା କେମିତି କ'ଣ ଫିସ୍ ଆକ୍ୱାରିୟମ୍ ହେଇଛି, ତା ଭିତରକୁ ଯିବା। ତ ଚାଲ ଏବେ ଯିବା ଫିସ୍ ଆକ୍ୱାରିୟମ୍। ଟିକେଟ୍ କାଟିଦେଲେ, ପ୍ରାଇସ୍ ଅଛି 150 ଟଙ୍କା। ତ ଏବେ ଭିତରକୁ ଏଣ୍ଟ୍ରି କରିହେଇଛେ। ଆଉ ଭାଇରେ ଗେଟ୍ରେ ଭାଇମାନେ ପଚାରିଲେ, କ'ଣ କରୁଛ? ବ୍ଲଗିଂ। ମୁଁ କହିଲି ହଁ। ଏବେ ଆକ୍ୱାରିୟମ୍ ଟନେଲ୍ ଭିତରକୁ ଏଣ୍ଟ୍ରି କରିବା। ଏଇଭଳିଆ କିଛି ଅଛି। ଏଇଠି ଭଗବାନ ବିଷ୍ଣୁଙ୍କର ଶୟନ ଅବସ୍ଥାରେ ଗୋଟେ ମୂର୍ତ୍ତି ରଖାହେଇଛି। ଏପଟ ସାଇଡ଼ରେ ଖାଲି ଦନ୍ତା ହାତୀ ରଖାହେଇଛି। କାମୁଡ଼ି ଦେବ, କାମୁଡ଼ି ଦେବ। ଏଇ କାମୁଡ଼ିଲା, କାମୁଡ଼ିଲା, ଏଇ କାମୁଡ଼ିଲା। 150 ଟଙ୍କା ପ୍ରାଇସ୍ ଥିଲା ଟିକେଟ୍ର, ହେଲେ ମୋତେ ଏତେ କାହିଁ ଖାସ୍ ଲାଗିଲାନି। ତ ଏଇଠି ଏବେ ଦେଖିବା ବାଉଁଶରାଣୀ ଖେଳ ଚାଲିଛି। ଟଙ୍କ ପାଣି 10 ଟଙ୍କା, ମଉସା ଆମକୁ ତିଆରି କରି ଦେଉଛନ୍ତି। ପିଇକି ଟେଷ୍ଟ କରିବା ଆଉ କେମିତି କ'ଣ ଅଛି। ବଢ଼ିଆ ଅଛି। ମୋତେ ବହୁତ ଡର ଲାଗେ ମାନେ ରାମଦୋଳିରେ ବସିବା, ତ ସେଥିପାଇଁ ମୁଁ କେବେ ବସେନି। ଥରେ ବସିଥିଲି, ବହୁତ ମୁଣ୍ଡ ବୁଲେଇଲା, ତ ସେଥିପାଇଁ ମୁଁ ରାମଦୋଳିରେ କେବେ ବସେନି ଆଉ।
ଏମିତି କିଛି ଅଛି।
ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଗୋଟେ ରାମକୋ ସିମେଣ୍ଟ, ଏପଟେ ଅଛି ରୁଚି।
ମାତ୍ର 40 ଟଙ୍କାରେ।
ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ବର୍ତ୍ତମାନ ପୁରା ବୁଲି ବୁଲି ପୁରା ମୁଁ ଥକିଗଲିଣି। ତ ବର୍ତ୍ତମାନ ମୋର ଟ୍ରେନ୍ ଟାଇମ୍ ଯେହେତୁ ହେଇଯାଇଛି, 5ଟା ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ଷ୍ଟେସନ୍ ପଳେଇବି। ଯାଇଛି ରେଲୱେ ଷ୍ଟେସନ୍ ପାଖରେ, ଘରକୁ ପଳେଇଯିବି। ତ ଏଇଟା ହେଉଛି ରେଲୱେ ଷ୍ଟେସନ୍ କଟକରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରି ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। Thank you, tata, bye.